ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାଠପଢ଼ା ନୁହେଁ, ପୁଣି ବିଦ୍ୟାଳୟରେ ନଳକୂପ ସଫା କଲେ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ମାଟିଆପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସଫେଇ କାର୍ଯ୍ୟରେ ନିୟୋଜିତ କରାଉଥିବା ଅଭିଯୋଗ ହୋଇଛି ଏବଂ ପ୍ରତି ଶନିବାର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ନ ଆସି ପ୍ରେଜେଣ୍ଟ ପକାଉଥିବା କଥା ଏବେ ପଦାରେ ପଡ଼ିଛି।
ହେଡ଼ମାଷ୍ଟର ଏଠି କେତେବେଳେ ବି ଶନିବାର ଆସନ୍ତିନି, ଆସନ୍ତି ଯଦି 9ଟା 10ଟାରେ ଆସନ୍ତି। ଏଇ ସବୁବେଳେ ସେ 9ଟା 10ଟାରେ ଆସନ୍ତି। ଏଠି ସ୍କୁଲର ବି କାମ ବହୁତ, ରୋଷେଇ ଘର ବି କାମ ଏପର୍ଯ୍ୟନ୍ତ ବି ବାକି ଅଛି, ହେଇପାରିନି।
ଟିଚର ତ ପ୍ରାୟ ଟାଇମ୍ ଆବସେଣ୍ଟ ରହୁଛନ୍ତି, ଏମିତି ଲେଟ୍ରେ ଆସୁଛନ୍ତି, ପିଲାମାନେ ଟିକେ ଟିକେ କାମ କରୁଛନ୍ତି।
ହେଡ଼ମାଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାଙ୍କର ଇଏ ସଦାବେଳେ ଶନିବାର ପ୍ରାୟ ତାଙ୍କର ଆବସେଣ୍ଟ।
8:30।
ଶନିବାର ପ୍ରାୟ ବସ୍ରେ ବେଳେବେଳେ ଆସନ୍ତି, ବେଳେବେଳେ ଇଣ୍ଟରସିଟିରେ ଆସନ୍ତି। କାଲି ଗଲାବେଳେ କହିଦେଇ ଗଲେ ଯେ ମୁଁ ବସ୍ରେ ଆସିବି ବୋଲି। ଆଉ 7ଟା ପରେ ତ ହେଇଥିଲା, ଆସିନଥିଲେ। ପ୍ରାୟ 7ଟା 10 15 ସେ ଆସନ୍ତି।
ଉଚ୍ଚ ପଦସ୍ଥ ଅଧିକାରୀ ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସର୍ବସାଧାରଣରେ ଦାବି ହୋଇଛି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶା ମୋବାଇଲ ଟିଭିର ପ୍ରଭାବ ଯୋଗୁଁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ।
ମୋରଡ଼ା ବ୍ଲକ ତଥା ମୋରଡ଼ା ପଞ୍ଚାୟତ ବଳଦିଆ ଗ୍ରାମର ପପୁ ହେମ୍ବ୍ରମ ଓ ତା ଭଉଣୀ ଛୋଟବେଳୁ ବାପା ମାଆଙ୍କୁ ହରାଇ ପାଠ ପଢ଼ିବାକୁ ଆଗ୍ରହ ରଖି ଦୁଇ ଅନାଥ ଭାଇ ଭଉଣୀ କିଭଳି ସଂଘର୍ଷମୟ ଜୀବନ ବିତାଉଛନ୍ତି, ତାହାର ଏକ ନଜିର ପଦାକୁ ଆଣିଥିଲା ଓଡ଼ିଶା ମୋବାଇଲ ଟିଭି। ଦୁଇ ଭାଇ ଭଉଣୀଙ୍କ ଘର ନଥିବାରୁ ଏକ ଚାଳିଆରେ ମୁଣ୍ଡଗଞ୍ଜି ରହୁଛନ୍ତି। ସାନ ଭାଇ ପପୁ ହେମ୍ବ୍ରମ ମୂଲ ମଜୁରୀ ଲାଗି ନିଜେ ପଢ଼ିବା ସହ ତା ବଡ଼ ଭଉଣୀଙ୍କୁ ମଧ୍ୟ ପଢ଼ାଉଛନ୍ତି। ବଡ଼ ଭଉଣୀ ଏବେ କଲେଜରେ ନାମ ଲେଖାଇଛନ୍ତି। ଅନ୍ୟପଟେ ଘର ନଥିବାରୁ ପଢ଼ିବା ଶୋଇବା କଷ୍ଟକର ହୋଇପଡ଼ିଥିବା ବେଳେ ଓଡ଼ିଶା ମୋବାଇଲ ଟିଭିରେ ଖବର ପ୍ରକାଶିତ ହେବା ପରେ ଅଣଆନୁଷ୍ଠାନିକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମମତା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସଂସ୍ଥା ତରଫରୁ ଆଜି ପପୁର ସ୍କୁଲ ଏବଂ ଘର ବୁଲି ଦେଖିବା ସହିତ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇବୁ ଏବଂ ରେଡକ୍ରସ ତରଫରୁ କିପରି ସହାୟତା ମିଳିପାରିବ ସେ ବିଷୟରେ ଚେଷ୍ଟା କରିବୁ ବୋଲି କହିଥିଲେ।
ମୁଁ ଯେଉଁ ନ୍ୟୁଜ୍ କରିଥିଲି, ସେ ନ୍ୟୁଜ୍ ଦେଖି ଆମର ଯେଉଁ ଶିଶୁ ଶିକ୍ଷା ଅଧିକାରୀ ସେଠୁ ଆସିଥିଲେ। ଆଉ ଆସିକିନା ମୋତେ କହିଲେ ଯେ ତ ମାନେ ଘର ବହୁତ ଜଲ୍ଦି ଆସିବ, ଆଉ ମାନେ ଆମେ ପଢ଼ିବା ପାଇଁ କିଛି ଷ୍ଟାଇପେଣ୍ଡ ପଇସା ଦେବୁ। ଆଉ କାଲି ସୋମବାର, କାଲି ଡାକିଛନ୍ତି ବାରିପଦାକୁ। ମୁଁ ଏଥିପାଇଁ ଆମର ଓଡ଼ିଶାର ମୋବାଇଲ ଟିଭିକୁ ଧନ୍ୟବାଦ ଦେବି।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର।
ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଆର୍ଏସ୍ସି 10 ନମ୍ବର ଛକ ଓ ଆର୍ଏସ୍ସି 6 ନମ୍ବର ସ୍କୁଲ କାନ୍ଥରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ଗଞ୍ଜେଇ ଚାଷକୁ ବିରୋଧ କରିଛନ୍ତି ନକ୍ସଲପନ୍ଥୀ। ଦିନେ ଏହି ପାପଲୁର, କୁର୍ମାନୁର ଓ କାପଟୁଆ ଭଳି ପଞ୍ଚାୟତଗୁଡ଼ିକରେ ଗଞ୍ଜେଇ ମାଫିଆଙ୍କ ପେଣ୍ଠସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଥିଲା। ଗଞ୍ଜେଇ ମାଫିଆଙ୍କ ଚରାଭୂଇଁ ପାଲଟି ଯାଇଥିଲା ଏହି ଅବହେଳିତ ପଞ୍ଚାୟତଗୁଡ଼ିକ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ବିରୋଧ କରି ପୋଷ୍ଟର ଚିରିଲେ ନକ୍ସଲପନ୍ଥୀ। ପୋଲିସ ଗଞ୍ଜେଇ ମାଫିଆ ଓ ଗଞ୍ଜେଇ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଥିଲେ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଥାନା ଓ ଅବକାରୀ ବିଭାଗ ସମସ୍ତେ ମିଳିମିଶି ମାଫିଆଙ୍କଠୁ ଲାଞ୍ଚ ନେଇ ଗଞ୍ଜେଇ ଚାଷ ଓ ବିକ୍ରୟକୁ ପ୍ରୋତ୍ସାହନ ଦେଉଛନ୍ତି। ଗଞ୍ଜେଇ ଚାଷକୁ ବନ୍ଦ କରି ଧାନ, ମାଣ୍ଡିଆ, ସୁଆଁ ଚାଷ କରିବାକୁ ପୋଷ୍ଟରରେ ଲେଖିଛନ୍ତି ସିପିଆଇ ମାଓ ପାର୍ଟି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ଅନୁଭୂତି ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ସହରାଞ୍ଚଳର ମଧ୍ୟବର୍ତ୍ତିତାରେ ଥିବା ଈଶ୍ୱରୀୟ ବ୍ରହ୍ମକୁମାରୀ ରାଜ ଯୋଗଧ୍ୟାନ କେନ୍ଦ୍ରଠାରେ ଏକ ଦିବସୀୟ ଆତ୍ମମନ୍ଥନ ଓ ଅନୁଭୂତି ଚେତନା ଦିବସ ପାଳିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ରାଜଯୋଗ ଏବଂ ଧ୍ୟାନ ସମ୍ପର୍କରେ ଅନେକ ତତ୍ତ୍ୱ ସମ୍ବଳିତ ତଥ୍ୟ ଉପସ୍ଥାପନ କରିଥିଲେ। ଅଷ୍ଟାଙ୍ଗ ଯୋଗ ମଧ୍ୟରେ ରାଜଯୋଗ ହିଁ ଶ୍ରେଷ୍ଠ ଏବଂ ଏହି ଯୋଗ ଦ୍ୱାରା ମାନବ ଅନେକ କିଛି ଅସାଧ୍ୟ କାର୍ଯ୍ୟକୁ ନିମିଷକେ ସାଧ୍ୟ କରିଥାଏ ବୋଲି ସମ୍ବଳିତ ଶିବିରରେ ନିଜର ଅନୁଭୂତିରୁ ପରିପ୍ରକାଶ କରିଥିଲେ।
क्या बोलूं, मैं बोल नहीं सकती। बस ये और अनुभव तो है ही नहीं कोई अनुभव, मतलब इतना है कि वो मैं बोल नहीं सकती।
बाबा का मतलब अगर कल्कि अवतार, जो हम लोग भक्ति मार्ग में बोलते हैं कि कल्कि अवतार होगा, तो अभी सबको मालूम नहीं है कि परमात्मा का कल्कि अवतार हो चुका है। अगर किसी को कल्कि अवतार का अनुभव करना है और देखना है तो ब्रह्म कुमारी में आए और अनुभव करें।
अगर मुझे ये बाबा ने हाथ नहीं माने, ये हाथ नहीं थमाया होता तो शायद मैं जी भी नहीं पाती।
ଝାରସୁଗୁଡ଼ାରୁ ଜଗନ୍ନାଥ ପାଶୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଣାଇରେ ନିଆଁରେ ପଡ଼ି ଯୁବକ ଗୁରୁତର।
ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକରେ ବନ୍ଧବେରନା ଗ୍ରାମର ମଙ୍ଗୁଳ ନାୟକ, ବୟସ 40, ଆଜି ସନ୍ଧ୍ୟା ପାଖାପାଖି ନିଆଁରେ ପୋଡ଼ି ହୋଇଯାଇଛନ୍ତି। ସୂଚନାରୁ ଜଣାଯାଇଛି ଯେ ସେ ଚୁଲି ଜଳାଉଥିଲେ ଏବଂ ସେହି ସମୟରେ ତାଙ୍କ ହାତରୁ କିରୋସିନ ବୋତଲ ପଡ଼ି ନିଆଁ ଜଳିଯାଇଥିଲା। ଫଳରେ ସେ ନିଆଁରେ ପଡ଼ିଯାଇ ତାଙ୍କ ପଛପାଖ ପୋଡ଼ି ହୋଇଯାଇଛି। ମଙ୍ଗୁଳୁ ନାୟକଙ୍କୁ ଚିକିତ୍ସା ପାଇଁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ଆର୍ଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ବଣାଇ ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।